ରୋଷେଇ କରିଥିବି, ଶାଶୁ ପାଖରେ ଠିଆ କ'ଣ ପଚାରିଥିବେ, ମୁଁ ତ ଆନ୍ସର ଟିକେ ଡିଲେ କରିକି ଦିଏ। ମତେ ପାଖରେ ଟିକେ ପଚାର, ଜାଣିପାରୁନୁ? କହିଲି କାଲି ଷ୍ଟୋରି କ'ଣ ପ୍ୟାକେଜ କରି ଅଫିସରେ ମୁଁ ଭାବୁଛି ଏଠି ବସିକି ସନ୍ତୁଳା ଡାଲମା କଲା ପରେ ମତେ ଏବେ ଆପଣ କହୁଛନ୍ତି ମାଇଣ୍ଡ ଆବସେଣ୍ଟ ମାଇଣ୍ଡ ଅଛି। ଆକ୍ଚୁଆଲି ରିଏଲିଟି ବହୁତ ଅଲଗା। ବାହାଘର ବେଳେ କହନ୍ତି ଝିଅ ଆମର ମା ଭଳିଆ, ଯାହା ଚାହିଁବ ସବୁ କରିବ, କିନ୍ତୁ ସଂସାର ହେଇଗଲା ପରେ, ବୋହୂ ହେଇଗଲା ପରେ ରିଏଲିଟି କିଛି ଅଲଗା ଥାଏ। ଯେତେବେଳେ ମୋ ଶାଶୁ ଶ୍ୱଶୁର ଦେଖନ୍ତି ଟାଇମ୍ ସିଡ୍ୟୁଲ୍ ମୋର ବହୁତ ହେଇଯାଉଛି, ବହୁତ ଯିବା ଆସିବା ପଡ଼ୁଛି, ଲୋଡ୍ ପଡ଼ୁଛି, ଦେହ ଖରାପ ହେଉଛି, ସେମାନେ ବି ଗୋଟେ ଟାଇମ୍ରେ କହିଲେ ଆଙ୍କର ହେବା କେତେ ଭଲ, ମୋ ଆଙ୍କର ହେଇଯାଉନୁ, ରିପୋର୍ଟିଂ କାହିଁ କରୁଛୁ? ଇଆଡ଼େ ସିଆଡ଼େ ଟୁର୍ରେ ବି ଯିବାକୁ ପଡ଼ୁଛି, ଇଲେକ୍ସନ୍ ଟାଇମ୍ ବି ଆସିଲାଣି, ସାରା ଓଡ଼ିଶା ବୁଲିବା ପାଇଁ ପଡ଼ିବ, ଶାଶୁଘରେ ଆଉ ଟାଇମ୍ ଦେଇହେବନି। ମୁଁ ପ୍ରଥମରୁ ହିଁ କହିଥିଲି ମୋର ପ୍ୟାସନ୍ ହେଉଛି ରିପୋର୍ଟିଂ। ମୋତେ ଆପଣ ଯଦି କହିବେ ମେକଅପ୍ ନେଇକି ଆଙ୍କରରେ, ମୁଁ ସେଇଟା ଭଲ କରିପାରିବିନି, ହୁଏତ କିଛି ମାତ୍ରାରେ କରିପାରିବି କି ନୀଳିମା ଦିଦି ଭଳିଆ ଭଲ କରିପାରିବିନି, କାରଣ ମୋ ମୂଳ ଯାହା ମୋର ଇଚ୍ଛା, ପ୍ୟାସନ୍ ଯେଉଁଥିରେ ମୁଁ ସେଇଟା ପ୍ୟାସନ୍କୁ ଫଲୋ କରୁଛି।
ଯୋଉଟା ପ୍ୟାସନ୍ ସେଟା ଫଲୋ କରୁଛନ୍ତି।
ଆକ୍ଚୁଆଲି ସମସ୍ତଙ୍କ ଘରେ ସମସ୍ତେ ବୁଝନ୍ତିନି। ସରସ୍ୱତୀ ପୂଜା ଆଜି ଅଫିସ ଛୁଟି ନାହିଁ, ଆରେ ମିଡିଆ ତମକୁ ଟିଭି ଦେଖା ବନ୍ଦ କରିଦେଉଛ, ଛୁଟି କେମିତି ମିଳିବ? ସାବିତ୍ରୀ ଛୁଟି ନେଇଯା, କୁମାର ପୂର୍ଣ୍ଣିମା, ରଜ, ମୁଁ କହିଲି ଏତେ ଛୁଟି ଦବନି ଅଫିସ, ନେଇ ହବନି, କ'ଣ ନୂଆ ନୂଆ ବାହା ହେଇଛି ସବୁ ଛୁଟି ନେଇଯିବି? ତ ବହୁତ ପ୍ରୋବ୍ଲେମ ବି ହୁଏ, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ବୁଝିବା ପାଇଁ ପଡ଼େ, ଆଉ ଅଲ୍ଟିମେଟଲି ସେମାନେ ବୁଝନ୍ତି ବି ଗୋଟେ ଟାଇମରେ। ତାପରେ ଯେତେବେଳେ ପାଖ ପଡ଼ିଶା ମାଉସୀ ପିଇସି କିଏ ଗୋଟେ କହିଦେବେ, ତମ ବୋଉକୁ ଦେଖିଥିଲି ଟିଭିରେ ଏତେ ଭିଡ଼ରେ ପଶିକି ସୁଟିଂ କରୁଥିଲା, ଯାଉ ଭଲ କରୁଥିଲା, ଭଲ ରିପୋର୍ଟିଂ କରୁଥିଲା, ସେତେବେଳେ ରିଅଲାଇଜ ହୁଏ ଶାଶୁ ଶ୍ୱଶୁରଙ୍କୁ, ଆଉ ଭଲ କରୁଛି ତାହେଲେ ଯାଉ କରୁ। ତ ଏଇଭଳିଆ ହେଉଛି ରିଏଲିଟି। ଆଉ ସତଟା କହିଲେ ମାନେ ବାହାଘର ହେଲା ପରେ ଘରର ଟେନସନ୍ ନିହାତି ଥିବ, ତାପରେ ଆସିକି ଫିଲ୍ଡର ଟେନସନ୍ ନେବ, ତ ତାଙ୍କ ଭିତରେ ଟିକେ ମାନେ କହନ୍ତି ସମାନତା ରଖିବା ବହୁତ କଷ୍ଟଦାୟକ, କାରଣ ସବୁବେଳେ ମୁଡ୍ ସୁଇଙ୍ଗ ହୁଏ, ଅନେକ ଟେନସନ୍ ଥାଏ।
କହିହେବନି ମାନେ ସାଡୁ କ'ଣ ଟେନସନ ହେଇକି ଆସିଥିବେ, ଘର ମାହୋଲ ଅଲଗା କିଛି ଥାଇପାରେ।
ମୁଁ ଯେତେବେଳେ ଘରେ ରୋଷେଇ କରିଥିବି, ଶାଶୁ ପାଖରେ ଠିଆ କ'ଣ ପଚାରିଥିବେ, ମୁଁ ତ ଆନ୍ସର ଟିକେ ଡିଲେ କରିକି ଦିଏ। ମତେ ପାଖରେ ଟିକେ ପଚାର, ଜାଣିପାରୁନୁ? କହିଲି କାଲି ଷ୍ଟୋରି କ'ଣ ପ୍ୟାକେଜ କରି ଅଫିସରେ ମୁଁ ଭାବୁଛି ଏଠି ବସିକି ସନ୍ତୁଳା ଡାଲମା କଲା ପରେ ମତେ ଏବେ ଆପଣ କହୁଛନ୍ତି ମାଇଣ୍ଡ ଆବସେଣ୍ଟ ମାଇଣ୍ଡ ଅଛି। ତ ଏଇଭଳିଆ ବହୁତ ଥର ମୋ ସହ ହେଇଛି। ଘରେ ପ୍ରେଜେଣ୍ଟ ଥିବି, କାମ ଗୋଟେ କ'ଣ କରୁଥିବି, କିଏ ଗୋଟେ କ'ଣ ମୋ ଡାକୁଥିବ, ମୋ ମାଇଣ୍ଡ ସେଟ୍ ନଥିବ, ମୁଁ ଥିବ କାଲି ରିପୋର୍ଟିଂ କଲେ କ'ଣ କରିବି? ହଁ, ତା ବି କହିପାରେନି ଡେଡିକେସନ, କିନ୍ତୁ ସେ ଡେଡିକେସନ ରହିବା ବି ଜରୁରୀ, କାରଣ ମୁଁ ସବୁବେଳେ ମୋର ଜୁନିୟର ମାନଙ୍କୁ କହେ, ଏଇଟା ଖଟିବାର ବୟସ, ପରିଶ୍ରମ କରିବାର ବୟସ, ଗୋଟେ ଟାଇମ୍ ଆସିବ ଆଉ ଅଧିକ ଖଟି ପାରିବୁନି ଆମେ।
ନା, ମୋ ସାଥିରେ ସେମିତି କେବେ ହେଇନି। କାରଣ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆଉ ଗୋଟେ କୋଟ୍ ଅନ୍ କୋଟ୍ ଗୋଟେ କଥା କହିଦେଉଛି। ଆଙ୍କର ହେବା ପାଇଁ ସମସ୍ତେ ଚାହାନ୍ତି, ବଟ୍ ଆଙ୍କର ହେବାଟା ଏତେ ଇଜି ବି ନୁହେଁ। କାରଣ ଆପଣ ଗୋଟେ ଫେସ୍ ଅଫ୍, ମାନେ ଗୋଟେ ଫେସ୍ ହେବେ, ଯେଉଁ ସଂସ୍ଥାକୁ ବି ଆପଣ ପ୍ରେଜେଣ୍ଟ କରୁଛନ୍ତି, ଯେଉଁଠି ବି ହଉ, ଇଭେନ୍ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟର ଇଭେଣ୍ଟ ବି ଯାଆନ୍ତୁ କି ଗୋଟେ ପ୍ରାଇଭେଟ୍ ଇଭେଣ୍ଟ ବି କରନ୍ତୁ କି ଯେକୌଣସି ଚ୍ୟାନେଲରେ ବି ଆପଣ କରନ୍ତୁ, you are the face of the channel. ତ ଆଙ୍କର ହେବା ଏତେ ସହଜ ନୁହେଁ। ବାକି ରହିଲା ମେକଅପ୍ କଥା, ମେକଅପ୍ ନେଇ ନେଇ ଆମ ଚେହେରା ବି ଖରାପ ହେଇଗଲାଣି। ଆମେ ପ୍ରତି 2 ମାସ ଅନ୍ତରେ ଯେମିତି ହେଲେ ବି ଡକ୍ଟର ପାଖରେ ଯାଇକି ମ୍ୟାଡ଼ାମ୍ ସ୍କିନ୍ ଆଲର୍ଜି ହେଲା। ତ ମେକଅପ୍ ନେଇକି ବସିବା ଏସି ଭିତରେ ବି 24 ଘଣ୍ଟା, ମାନେ ଏଇଟା ଗୋଟେ ଜୋକ୍, ମାନେ ଜୋକ୍ ବି ନୁହଁ। ଏଥିପାଇଁକା ବି ବହୁତ ପରିଶ୍ରମ ବି କରିବାକୁ ପଡ଼େ। ମୌସୁମୀ ମୁଁ ଭାବୁଛି ଏଥିରେ ଏଗ୍ରି ହେବେ, କାରଣ ଆଙ୍କରିଂ ଗୋଟେ ଛୋଟିଆ ଜିନିଷ ନୁହେଁ। ଆଙ୍କରିଂ ଗୋଟେ ଜର୍ଣ୍ଣାଲିଜିମର ପାର୍ଟ, ରାଇଟ୍? ଜର୍ଣ୍ଣାଲିଜିମଟା ଯିଏ ବୁଝିଛି, ଆଜିକାଲି ତ ୟେଲୋ ଜର୍ଣ୍ଣାଲିଜିମ ବହୁତ ଚାଲିଛି, ହଁ, ଜର୍ଣ୍ଣାଲିଜିମ ଯିଏ ବୁଝିଛି ଆଙ୍କରିଂ।
ମ୍ୟାଡାମ, ୟେଲୋ ଜର୍ଣ୍ଣାଲିଜିମ କ'ଣ ଟିକେ କହିଦିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଟିକେ ଆମେ ଛୋଟ ଇଏରେ ଯେ ଜାଣିପାରିବା।
ମାନେ ୟେଲୋ ଜର୍ଣ୍ଣାଲିଜିମ ଅର୍ଥ ହେଉଛି କି ଏଜେଣ୍ଡା ବେସ୍ଡ, ଯେମିତିକି ଆପଣ ପ୍ରୋଭୋକେଟିଭ, ମାନେ ଯାହାକୁ ମାନେ କ'ଣ ଏକ୍ଜାକ୍ଟଲି ଆମେ କହିବା ମୌସୁମୀ ତାର ଓଡ଼ିଆ?
ଖାଣ୍ଟି ଓଡ଼ିଆରେ ମୁଁ କହିଦେଉଛି, ୟେଲୋ ଜର୍ଣ୍ଣାଲିଜିମ୍ ମାନେ ହେଉଛି ଆପଣ ଲୋକଙ୍କ ପାଇଁ ନୁହେଁ, ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିଙ୍କ ପାଇଁ କାମ କରୁଛନ୍ତି, ଏଜେଣ୍ଡା ସେଟ୍ କରି କାମ କରୁଛନ୍ତି, ପ୍ରୋପାଗଣ୍ଡା ନେଇ କାମ କରୁଛନ୍ତି।
ଏଜେଣ୍ଡା ସେଟ୍ କରିକି।
ଅନେକ ଉଦାହରଣ ଅଛି, ମୁଁ ଦେବିନି, କିନ୍ତୁ ତାକୁ ହିଁ ୟେଲୋ ଜର୍ଣ୍ଣାଲିଜିମ୍ କୁହାଯାଏ। ଏଠି ମିଡିଆ ଲାଇନ୍ର ଯିଏ ବି ଥିବେ ସେ ଭଲ ଭାବେ ୟେଲୋ ଜର୍ଣ୍ଣାଲିଜିମକୁ ଆଗେ ବୁଝିଥିବେ।